କିରେ ସରୁ କିରେ, ଦେଖିଲ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁରେ ବାଇଜି ଇଏ ଜୁଆର ବ୍ୟବହାର ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କଇ ଆଜ୍ଞା ମୁଇଁ ଯାଉ ବୁଝିଲା କି କିରେ ମୁଇଁ ଯାଉ କାଣ୍ଡସର ଗାଁରୁ ତାଙ୍କ ସାନ ଆଜ୍ଞା। ମୋ ଘର ହେଲେ ବାଳ ନହେଲେ ବାଳ ସୁଲାଇ ପାଳ। ଏଇଟା ଆପଣଙ୍କୁ ଆଣ୍ଠେଇ ନଈ ଶୋଇ ଶୋଇ ହବନି। ଯୋଉ ମେଣ୍ଟାଲରେ ଶୋଇଲେ ଆଣ୍ଠୁ ଗଣ୍ଠି ଛିଡ଼ିଯିବ, ଶୋଇବିନି। ତମକୁ ଏଇ ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ଶାନ୍ତ। ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ଆଉ ଜଜ ମହୋଦୟଙ୍କୁ ଏଇଠି ଆଜ୍ଞା ଜୁହାରେ।
ଯଶସ୍ୱୀ ଭବ, ଆଗକୁ ଆଗା।
ଆଜ୍ଞା ଆଜ୍ଞା, ମୋ ନିଶାରେ କଣ କହିଦେଲି କି? କିଛି କହିନି ତ? ଭୁଲ କହିଲି କି? ଭୁଲ କହିନି। ମଦ ତ ଆଜିକାଲି ଦୁନିଆରେ ସବୁ କଲା ବର୍ବାଦ, କିନ୍ତୁ ମଦ ବର୍ବାଦ କଲେ କଣ ହବ? ଓଡ଼ିଶା ସରକାର ତାକୁ କେତେ ଆଗକୁ ନଉଛନ୍ତି। କହିଲେ ଓଡ଼ିଶାରେ ଆହୁରି 70 କାଉଣ୍ଟର ଖୋଲିବ। କିଆ କହୁଛୁ ମଲା ଯାରେ ବେଲ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରା ଉଦରେ ସିଏ ଛାଡ଼େ କିଳି କିଳା ନାଦରେ। ଆଜ୍ଞା ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୁ ଶୁଙ୍ଗାଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ, ତୋତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। କହିଲା ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ, ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ଶ୍ରଦ୍ଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହଇଲେ ସୁଧରେ। ଯୋଉଟା କହିତି ମାଇପ ଜିନ୍ତା ରାଣ୍ଡ ହବ ମଦୁଆଙ୍କର, ମୋ ମାଇପ ତ ରାଣ୍ଡ ହେଇ ବଇଛି, ଆଉ ପିନ୍ଧୁନି ଚୁଡ଼ି, କିଏ ପିନ୍ଧିବ? ଏଣୁକରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉ ଶାନ୍ତ। ଏଇ ଚିକେନ ଖୁଟରା ଗଳେଇ ଦବୁ ଯୋଉ ଖାଇଦେଲି। ହଉ ହେ ମତେ ବାଟ ଛାଡ଼ି ଦିଅ ଆଜ୍ଞା, ମତେ ବାଟ ଛାଡ଼ି ଦିଅ, ମୁହିଁ ଧରି ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ। ବାଟ ନ ଛାଡ଼ିଲେ ଆଜ୍ଞା, ବାଟ ନ ଛାଡ଼ିଲେ ଫେରି ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ। ଧରି ଯାଉଛି ହୋ, ମତେ ବାଟ ଛାଡ଼ି ଦିଅ। ମୋ ନାଁ କଣ ଜାଣିଛୁ କିରେ? ନାମଟି ମୋହର ଧନି, ପାହାନ୍ତାରୁ ଉଠି ପଡ଼ି, ପାହାନ୍ତାରୁ ଉଠି। ନାମଟି ମୋହର ଧନି, ପାହାନ୍ତାରୁ ଉଠି ପଡ଼ି, ପାହାନ୍ତାରୁ ଉଠି। ଏ ବାଦି ସେ ବାଦି।
ଏ ପୁଅ ଧଡି।
ଆଜ୍ଞା, ନମସ୍କାର ଆଜ୍ଞା।
ଜାଣିପାରୁନ ମୁଁ କିଏ କହୁଛି? ଜାଣିପାରୁନ ମୁଁ କିଏ କହୁଛି?
କିଏ, ପ୍ରଧାନ ବାବୁ?
ଏପଟେ ଦେଖେ।
ଆଜ୍ଞା, ତୁମ ଦୁଆର ହଉଛି ଆଜ୍ଞା।
ହଉ, ଯଶସ୍ୱୀ ହବ।
ଆଜ୍ଞା।
ଅନ୍ୟ ମନସ୍କ ହେବାର ନାହିଁ। ଏ ପୁଅ।
ଆଜ୍ଞା।
ତୋତେ ଡାକିଥିଲି କଣ ପାଇଁ?
ହଁ, ଯୋଉ ମଟନ ଚିକେନ ଦବା କିଛି।
ହେ!
ଆଜ୍ଞା।
ଖାଇବା ପାଇଁ ଖାଲି ତୁ ଏଠିକି ଆସିଛୁ ନାହିଁ। ଠାକୁର ବିରାଜମାନ କରିବେ, ଟିକେ ଝାଡୁ କରିବା ପାଇଁ ଡାକିଥିଲି। ଝାଡୁ କରିବାର ନାଁ ମତେ ଧରୁନୁ। ଏ ପୁଅ।
ଆଜ୍ଞା।
ଆଜି ଏଠି ମଦର ପ୍ରଶଂସା କରୁଛୁ।
କରୁଛି ଆଜ୍ଞା।
ଯଦି କରୁଛୁ ମଦର ପ୍ରଶଂସା, ଏ ପୁଅ।
ଆଜ୍ଞା। ଆଜ୍ଞା।
କୌଣସି ଦର୍ଶକ କୌଣସି ପରିସ୍ଥିତିରେ ଆପଣମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଏ ପୁଅ, ଇଆଡ଼େ ଅନା।
ଆଜ୍ଞା।
ଯଦି ତୁ ଏତେ ମଦର ପ୍ରଶଂସା କରୁଛୁ, ତୁ ତ ପିଉଛୁ, ତମ ବଂଶ ସାରା ମଦ ପିଉଛ।
କରୁଛି। ପିଉଛି।
କିନ୍ତୁ ଲୁଚି ଲୁଚି ପିଉଛ।
ସତ।
କିନ୍ତୁ ଏ କାର୍ତ୍ତିକ ମାସ ଯାଇଛି, ମାର୍ଗଶିର ମାସର ପ୍ରଥମ ଗୁରୁବାର ଏଇଟା।
ଗୁରୁବାର ଆଜ୍ଞା।
ଆଜି ଦିବସରେ ମୁଁ ତୋତେ ଏମିତି ମଦ ମାଗିବି, ତୁ ମତେ ଦବୁ।
ନିହାତି।
ଯୋଉ ମଦ କି ଲୁଚିକି ନୁହେଁ, ଘରେ ମଣ୍ଡପ ଉପରେ ଭାଗବତ ଘରେ ଦୀପ ଲଗେଇ ଲୋକମାନେ ବାପା ପାଖରେ ପୁଅ ବସିବ, ମା ପାଖରେ ବୋହୂ ବସିବ।
ଆଜ୍ଞା।
ଯୋଉ ମଦ ପିଇବେ ସେଇ ମଦ ମତେ ଦେ।
ନିହାତି। ସଡୁ ଟିକେ ଦାମୀ ମଦ ଦବା। ଇଏ ମହୁଲି ପିଇକିରି ଯୋଉ ଢଙ୍ଗ ଧରିକି ମାଡ଼ ଖାଇବେ। ଆମେ ଟିକେ ଦାମୀ ମଦ ଦେଲେ ଟିକେ ଶୋଇବା ରାତି ସାରା। ମଉସା, ଟିକେ ଗାଇଦେ, ନହେଲେ ଯୋଉ ବାଳ ଦିଗଟା ଅଛି ଉପାରି ଦେବେ। ଆଉ ଚନ୍ଦା ତ ହେଇସାରିଲାଣି। ହଉ ବଜା ଟିକେ, ମୁଇଁ ବାଗେଇକିରି ମଦ ଦେବି। ଆଜ୍ଞା, ଭାଗବତ ଗୀତା ପଢ ହେ, ଭାଗବତ ଗୀତା ପଢ। ଶ୍ରୀମଦ ଭାଗବତରେ ରଚିତ, ସେହି ତ ମଦ, ସେହି ତ ମଦ। ବ୍ୟାସଦେବ ଶୁଣ୍ଢି ହୋଇ ପଦ ଦିଅନ୍ତି ମଦ।
ଏ ପୁଅ।
ଆଜ୍ଞା।
ମଦ ମରେ ମରିବ, ଦରେ ଦରିଦ୍ର ହବ।
ହବ।
କିନ୍ତୁ ଶ୍ରୀମଦ ଭଗବତ ଗୀତା ରୂପକ ମଦକୁ ଯେ ପାନ କରିବ, ମରେ ମହାପ୍ରଭୁଙ୍କ, ଦରେ ଦର୍ଶନ ସେ ପାଇବ।
ପାଇବ।
ବଢିଆ ମଦଟା ପୁଅ ଦେଇଛୁ ଯେ।
ଆଜ୍ଞା।
ବ୍ୟାସକୃତ ଶ୍ରୀମଦ ଭଗବତ ଗୀତା।
ଆଜ୍ଞା।
ଗୀତା ହଉଛି ସଂସ୍କୃତ ଭାଷାରେ ଲେଖାଯାଇଛି। ସଂସ୍କୃତ ଭାଷା ସରକାର ଅଷ୍ଟମ ଶ୍ରେଣୀଠୁ ଆରମ୍ଭ କରିଛନ୍ତି।
ଆଜ୍ଞା।
ଏ ମୂର୍ଖ ସପ୍ତମ ଶ୍ରେଣୀ ଯାଏ ପାଠ ପଢିଛି।
ଆଜ୍ଞା।
ତେଣୁ ମୁଁ ଓଡିଆ, ମୋ ଜାତି ଓଡିଆ, ମୋ ଦେଶ ଓଡିଶା। ତେଣୁ ଓଡିଆ ମଦ ଦେ।
ବଢିଆ କଥା, ଓଡିଆ ମଦ ଦେବି। ଇଂଲିଶ ମଦର କାମ ନି, ପାଉଛୁ ଓଡିଆ ମଦ। ଟିକେ ମଜା ଲାଗେ। ଆଜ୍ଞା, ଓଡିଆ ଭାଗବତ କୁହେ, ଓଡିଆ ଭାଗବତ ସାଧୁ ଜନ ପାନ କରିବ ତାକୁ, ସେ ଜଗନ୍ନାଥ, ସେ ଜଗନ୍ନାଥ। ଦାସ ଜଗନ୍ନାଥ ଶୁଣ୍ଢି ସତ ହୋଇ ରାନ୍ଧେ ତ।
ବଢିଆ କଥା। ଓଡିଆ ଭାଗବତ ହେଉଛି ଓଡିଆ ମଦ।
ଆଜ୍ଞା।
ତାକୁ ରାନ୍ଧିଛନ୍ତି ପ୍ରଭୁ ଜଗନ୍ନାଥ ଦାସ।
ଆଜ୍ଞା।
ଭାଗବତକୁ ଯେ ମଧ୍ୟ ସନ୍ଧ୍ୟା ସମୟରେ ଦୀପ ଜାଳି ବାପା ପାଖରେ ପୁଅ, ଶାଶୁ ପାଖରେ ବୋହୂ ବସି ତାକୁ ପାଠ କରିବ, ସେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବ।
ଆଜ୍ଞା।
ଠିକ ଅଛି, ଉତ୍ତମ ମଦ ଦେଇଛ।
ଆଜ୍ଞା।
ସେ ମେହେନ୍ତର ଆସିଲେ ଆମକୁ ଚାଖଣା ଦବ।
ଦବ।
ବିନା ଚାଖଣାରେ କଣ ମଦ ପିଇ ହବ କି?
ନାହିଁ।
ତେଣୁ ତମେ ତ ଝାଡୁ କରିପାରିଲ ନାହିଁ।
ମୁଇଁ ତ ଆଉ କରିବିନି, ଯାଉଛି ଶୋଇବି ଯୋଉଟା ହେଲେ।
ହଁ, ଦିନ 9ଟାରୁ ଆସିକି ତ ଖାଇଛ, ତମ ବଂଶ ସାରା କରିବ, ତୁ କରିବୁନି କଣ? ଡାକ ତୋ ଘର ମାଳିକି, ସେ ଆସି କରିବ।
ମୋ ଘର ମଳି ଆଇବ?
ହଁ।
ଯୋଉ ସୁଭଦ୍ରା ଯୋଜନା ମାଇକିନା ଟଙ୍କା ପାଇଛି, ଗରମ ପାଣି କରିକିରି ରଖିଦିଅ, ଖଳ ଖଳ ଫୁଟୁଛି, ପକେଇଦେଲେ ଯୋଉ କାଳିଆ ହେଇଛି ଗୁରା ହେବି।
ଏ ପୁଅ।
ଆଜ୍ଞା।
ଡାକିବୁ ଟିକେ ଗେହ୍ଲେଇକି ଫୁଲେଇକି ଡାକିଲେ ସେ ତୋ ଉପରେ ରାଗିବନି।
ସତେ?
କେମିତି ଡାକିବୁ?
କେମିତି?
ଧାନ ପାଚୁଛି।
ହଁ।
ପ୍ରଥମ ଧାନ, ଶେଷ ଧାନ, ଧାନ ମାଳିକାରେ ପଦଟେ ଡାକେ।
ସତରେ ସେଠୁ ମା ଲକ୍ଷ୍ମୀ ବିରାଜମାନ କରିବେ ଧାନ ଖୋଳା କୋହେ। ମୁଇଁ ଟିକେ କାଳ ଖାବେ ଡାକିବି ଆଇବ କଣ କିଲ, କୁଆଡେ ଗଲୁ ତୁଇ ମାଇକିନା? ଯାହା ହେଲେ ମାଗୁଥିଲୁ ଖୁଟ, ଖାଲି ହାଡ଼ ହାଡ଼ ଦେଲେ କିଲୋ। ତୋର ତ ଟାଣ ଜିନିଷ ପସନ୍ଦ। ଖାଇଲୁ କିଲୋ? ହଉ ଆ ନାହିଁ ଆଲୋ। କିଲୋ ଲଲାଟ ଧାନ, କିଲୋ ଲଲାଟ ଧାନ, ଆସ ମୋ ଚମ୍ପା ସର ଲଲାଟ ଧାନ।
ନାନୀ।
କଣ କିଲୋ ଝିଅ?
ଆଲୋ, ଦେଖିଲୁ ଦେଖିଲୁ, ଗାଁରେ କେତେ ସାହୁ ସାଆନ୍ତ ଲୋ।
ଆଲୋ ଏ ଝିଅ।
ଆଲୋ।
ଚାଇଲୁ ଚାଇଲୁ, ମୋ ସାହୁକି ମୁଣ୍ଡିଆ ନେଖା ମାରିଦବା।
ମୁଣ୍ଡିଆ ମାରିବା?
ହଁ ଲୋ।
ଚାଲି ଚାଲି, ବଡ଼ ତଳ ଗୋଟେ ମୁଣ୍ଡିଆଟେ ମାରିଦବା।
ଚାଇଲୁ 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 ଚାଇଲୁ। ଆଉ ଏଇଠେ ଗୋ ସାହୁଏ।
ଆଉ ଏଇଠି ଗୋ ସାନ୍ତେ।
ଏ ଝିଅ ଲୋ।
ଆଲୋ।
ମୋ ଜାସର ମୁଣ୍ଡରେ ବାଳ ଗୁଟେ ନାହିଁ ଆଉ ଲୋ ଝିଅ।
ଆଲୋ ନାନୀ।
ଓ।
ଗଛ ପାଚି ଆସିଲାଣି ଲୋ।
ହଁ।
ସେ ଠାକୁରଙ୍କ ପାଖକୁ ଯିବ ବୋଲି ଗଛ ଖାଲି ଆଉଟି ପାଉଟି ହଉଛି।
ହଁ।
ଚାଲି ଚାଲି, ସାହୁ ସାଆନ୍ତ ମାନେ ବଇଛନ୍ତି, ଆଗ ଜୁହାର କରିବା ଲୋ।
ଆଗୋ ସାହୁଏ, ଯୁଆଡେ ଦେଖ ହାତୀ ଏକାନ୍ତ, ଦେଖି ଚାହିଁକି ଯିବ। ତମକୁ ଏଇ କଥାଟି କହିଦେ, ଦେଖିଲ ମୋ ଦେଢ଼ଶୁର କେମିତି ହଉଛନ୍ତି। ତମକୁ ଏଇଠି ନଇଁ ପଡିକି ପା ପଡୁଛେ ଗୋ ସାହୁ।
ଆଲୋ ଝିଅ।
କଣ କିଲୋ?
ଆଲୋ, ସାହୁ ସାଆନ୍ତକୁ ଜୁହାର କରିଦେଲୁ।
ହଁ।
ସେ କରେ ମୋର ମୋ ମା ମାନେ ବସିଛନ୍ତି।
କୋଉ କରେ କିଲୋ?
ସେ କରେ ଦେଖିଲ।
ଚାଲି ଚାଲି, ମୁଁ ମାଡ଼ିବିଲେ ମୋ ସାୱାଣିକି ମୁଣ୍ଡିଆ ଦିଖା ମାରି।
ଆଲୋ ଝିଅ।
ଓଲ।
କାର୍ତ୍ତିକ ପୂର୍ଣ୍ଣିମା ଚାଲି ଯାଇଛି। ମାର୍ଗଶିର ମାସ ଆଜି ବସିଛି, ମାଣବସା ପ୍ରଥମ ଗୁରୁବାର। ଚାଲ, ଗୋଟେ ସମାଜ ଶିକ୍ଷା ମା ମାନଙ୍କୁ ଦେଇକି ଆମ କର୍ତ୍ତବ୍ୟ ପଥରେ ଆଗେଇ ଯିବା।
ହଁ।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଆଉ ଏଇଠେ ଗୋ ସାୱାଣିଏ।
ଏ ମା ମାନେ।
ରାଣ୍ଡର ହାତ ବେଗି ଦେଖିଲ କଡ଼େ ନିକ ବଇଦିତି। ଇଏ ମାମ ଭାଉଜ, ମୁଇଁ ମରି ଯାଉଥାଇ ନା। ଆଗେ ସାୱାଣିଏ। ମା ଆସିଗଲାଣି, ମନ ନାଚିଗଲାଣି। ଘରକୁ ଲକ୍ଷ୍ମୀ ଆଇବେ। ଆର ଆସିଲା ଆଜିଠୁ ଗୁରୁବାର ହେଲା। ସବୁବେଳେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବ। ଚଉରା ମୂଳରେ ସବୁଦିନ ସନ୍ଧ୍ୟା ଧୂପ ସବୁବେଳେ ଦଉଥିବ। ପିଲା ଛୁଆକୁ ମାରିବନି। ରାଣ୍ଡର ଝିଅ ଦେଖିଲ, ମୁଁ ମରି ଯାଉଥାଇ ନା।
ଏ ମା ମାନେ, ଆଉ ଗୋଟିଏ କଥା ମନେ ରଖିଥିବେ, ଶାଶୁ ଶ୍ୱଶୁରକୁ କେବେ ହତାଦର କରିବେନି। ନିଜ ମା ବାପା ଭଳିଆ ନିଜ ଶାଶୁ ଶ୍ୱଶୁରକୁ ହିଁ ଦେଖିବେ। ବୃଦ୍ଧ ଆଶ୍ରମରେ ଛାଡ଼ିଲାଣି, ଯେତିକି କଷ୍ଟ ହଉ ପଛିକା, ଯୋଡ଼େ ନାକୁ ଖାଉ ଥାଉ ପଛିକା, ଘରେ ଚାରି ଜଣ ଯାକ କି ପାଞ୍ଚ ଜଣ ଯେତେ ଶାଶୁ ଶ୍ୱଶୁର ଅଛନ୍ତି ବାଟି କୁଟିକି ଖାଇବ। କାରଣ ମନ୍ଦିରକୁ ଗଲେ, ପୂଜା କଲେ ପଥର ଆପଣ ମାନଙ୍କୁ ଶାନ୍ତି ନୁହଁ। ମା ବାପାକୁ ଶାଶୁ ଶ୍ୱଶୁର ଭାବି ଯଦି ପୂଜା କରିଥିବେ, ଅହି ନରକ ଛାଡ଼ିକି ଯାଇକି ସ୍ୱର୍ଗ ଦ୍ୱାରରେ ବସିବେ। ଏଇଠି କହି ଦେଇକି ଯାଉଛି ଗୋ ସାୱାଣିଏ। ଆଲୋ ଝିଅ, ଆଲୋ ଝିଅ, ସାନ୍ତେ ଡକାଇ ପଠେଇଥିଲେ ବୋଲେ ସକାଳୁ ଛାଡୁ ଛୁଡା କରିକି ଯାଇଥିଲି।
କିଲୋ? ହଁ।
ପୁଣି କଣ ସାଆନ୍ତଙ୍କର ଡକାଇ ପଠେଇଛନ୍ତି କି?
ଆଲୋ ଏ ଝିଅ।
ଅଲ।
ଟିକେ ଚାଇଲୁ ଦେଖିବା କି କୁଆଡେ ଡାକୁଛି।
ଆଗ ସାନ୍ତେ।
କଣ ହେଲା?
ଆଗ ସାନ୍ତେ ଆମକୁ ଡାକିଥିଲେ କି?
ଆରେ, ମୁଁ କାଇଁ ତମକୁ ଡାକିବି?
ଆଉ କିଏ ଡାକିଲା ବାହାରେ?
ଆରେ, ତମ ଘର ଲୋକ ତମକୁ ଡାକିଲା ଭଳିଆ ଲାଗିଥିବ ତମକୁ ନା?
ଆଗ ସାହୁଏ।
ହଁ।
ମୋ ଘର ଲୋକ ବିଦେଶ ଯାଇଛନ୍ତି ଗୋ।
ତମେ ଖୋଜୁନ, କିଏ ତମକୁ ଡାକିଲା?
ଏଇ ଝିଅ।
ଅଲ।
ଚାଲି ଚାଲି ପଚାରି ବୁଝିବା।
ଚାଇଲୁ ଦେଖିବା ଟିକେ କୁଆଡେ। ରସେ ରସି ମଦାରସି, ରସେ ରସି ମଦାରସି,
ଖିଆ ମଦ ଖିଆ ବ୍ୟକ୍ତି ଜଣେ ଆସୁଥିଲା।
ହଁ।
ସେ କହୁଥିଲା ତା ଶ୍ୱଶୁର ଘର ହଉଛି କାଣ୍ଡସର।
ଇଏ ଲୋ ଝିଅ, ଆମ ଘର କାଣ୍ଡସର।
ତା ଶ୍ୱଶୁର ଘର କାଣ୍ଡସର ବୋଲି ସେ କହିଲା। ମୁଁ ତାକୁ ଏଠି ଅଟକେଇ ଦେଲି। କହିଲି, ତୁ ତ ଝାଡୁ କରିପାରୁନୁ, ଡାକେ ତୋ ସ୍ତ୍ରୀ କି ଆସି ଝାଡୁ କରିବ।
କଣ କହିଲା, କଣ କହିଲା, କଣ କହିଲା କହିଲ?
ତା ଶ୍ୱଶୁର ଘର କାଣ୍ଡସର।
ହଁ, ଶକୁନି ଖିଆ କୋଉ ଶକୁନି ଖିଆ ଗଲା କହୁଛି ଘର କାଣ୍ଡସର ବୋଲି ତାର।
ଏ ଝିଅ।
ଓ।
ଦେଖ, ସେବେ ଠିଆ ହେଇଛି।
ଏଇନା?
ହଁ।
ଇଏ ମା।
ଆଲୋ ଝିଅ।
ହାଡ଼ ବାଇଟା ଠିଆ ହେଇଛି କହିଲା।
ଏ ଝିଅ, ସିଏ କହୁଛି ତୋ ସ୍ୱାମୀ ବୋଲି।
ଓ। ଇଏ କହୁଛି?
ହଁ।
ଇଏ କହୁଛି
ଆଉ ମୁଁ ତ ତମ ଜୋଇଁକି ଦେଖିନି, ତମ ସ୍ୱାମୀକି ଦେଖିନି। ତେଣୁ ତମର ଯଦି ସନ୍ଦେହ ହଉଛି, ସିଧା ସର୍ଜିକାଲ ଷ୍ଟ୍ରାଇକ୍ କରିଦିଅ। ପ୍ରଶ୍ନ।
ଆଲୋ ଝିଅ।
ହ୍ୟାଲୋ।
ତା ଛାତି ଏଡ଼େ ତପତି।
ହଁ।
ତା ଛାତି ଏଡ଼େ ତପତି, ଆମକୁ କହୁଥିଲା ଶ୍ୱଶୁର କାଣ୍ଡସର। ତ ମୁହଁ ପୁଡ଼ି ଯାଉ ଆଜି, ତୁ ମାରି ପକେଇ, ଖାଲି କିଳା ମାରି ପକେଇ।
ଆଉ କିଏ ଡାକ ଘଡ଼ି ଘଡ଼ି ଗୋ। ଆଉ କିଏ ଡାକ ଘଡ଼ି ଘଡ଼ି। ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି, ନମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। କସି କସି ପଣ୍ଡିତ ନର ଦେଲେ ଉତ୍ତର।
ପ୍ରଶ୍ନ ଦିଅ।
ଆଉ ଏକ ନାରୀ ରହିଛି ରେ।
ଆଉ ଏକ ନାରୀ ରହିଛି।
ପୁରୀ ଶ୍ରୀକ୍ଷେତ୍ରରେ ବନ୍ଧା ରହିଛି ପାଦ ଯୋଡ଼ିକ, ପାଦ ଯୋଡ଼ିକ। ମୁଣ୍ଡ ଗୋଟିକ ତଳ ମୁହିକ ଯୋଉ ପାଦ ଯୋଡ଼ିକ। ଆଜ୍ଞା।
କଣ ହେଲା?
ଜଗନ୍ନାଥ ସଂସ୍କୃତି ବହି। ଏମିତି ଗୋଟେ ପୁରୀରେ ଆଜ୍ଞା ନାରୀ ଅଛି ଯେ ଗୋଡ ଦିଟା ଉପରକୁ ମୁଣ୍ଡଟା ତଳକୁ ତାକୁ ବନ୍ଧା ହେଇଛି। ସେ ନାରୀ ନା ଆଜ୍ଞା କଣ?
ବାସ୍।
ବଢିଆ ବଢିଆ, ଭଲ। ଏଇଟା ତ ମତେ ପଚାରିଲ ଭଲ, ମୁଁ କହିବି। ଆଉ ଭଲ ବି ପଚାରିଲ। କହିଲେ ଖାଲି ଆଜି କିଳା ମାରିଦେବି ତମକୁ। ଏଇ କିଳା ମାରି ମାରି ମୋ କିଳାଟା ଚାରି ଫାଳ ହେଇସାରିଲାନି, ତମେ ଆହୁରି କିଏ କିଳା ମାରିବ? ଆଁ? ଆଜି ଏ କିଳା ଦରକାର ନାହିଁ ତମକୁ। ଏଥିରେ କନା ଗୁଡେଇକିନି, ଭଙ୍ଗାରେ କନା ଗୁଡେଇକିନି ମାରିବାକୁ ପଡିବ, ବୁଝିଲୁ? ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସଭା ପଣ୍ଡିତ।
ନା ନାଇଁ?
ମୋ ସ୍ୱାମୀ ହେଇଥିଲେ ଠିକ ଠିକ ଉତ୍ତର ହେଇଥିଲା। ମୋ ଘଇତାଟି କେତେ ପୁରାଣ ପାଠ ପଢୁଛି।
ଆଚ୍ଛା।
ଇଏ ମୋ ଘଇତା ହବ।
ଠିକ ଅଛି, ତମେ ଏଇଠି ବିଶ୍ରାମ ଦିଅ। ୟା ପରେ କଳି ପର୍ଯ୍ୟାୟ ଦିଅନ୍ତି, କିନ୍ତୁ ଆମେ ତ ବ୍ରତ ବାଲା ନୁହେଁ ନା, ଆମେ ନୂଆ ଢଙ୍ଗରେ କରିଦେବା। ବିଶ୍ରାମ ଦିଅ।